ମାଟି ତଳୁ ଉଦ୍ଧାର ହେଲା ମାଓବାଦୀ ଲୁଚାଇଥିବା ଅନେକ ବିସ୍ଫୋରକ ସାମଗ୍ରୀ। ଆମେ ବର୍ତ୍ତମାନ ଏସ୍ପିଙ୍କ କାର୍ଯ୍ୟାଳୟରେ ଅଛୁ। ଦେଖିପାରୁଥିବେ, ଏଇ ଯେଉଁ ଡ୍ରମ୍ ରହିଛି, ଏହି ଡ୍ରମ୍ରେ ମାଓବାଦୀମାନେ ଲୁଚାଇ ରଖିଥିଲେ ମାଟି ତଳେ, ଅର୍ଥାତ୍ ମାଓ ସାମଗ୍ରୀ ଗୁଡ଼ିକ ଏଇ ଡ୍ରମ୍ ଭିତରେ ପୁରାଇଥିଲେ ଏବଂ ସୁରକ୍ଷିତ ଭାବେ କିଭଳି ରହିବ ସେମାନେ ରଖିଥିଲେ। ଦେଖିପାରୁଥିବେ, ଏଇ ଯେଉଁ ମେସିନ୍ ରହିଛି, ୱେଲ୍ଡିଂ ମେସିନ୍, ଯାହାକି ମାଓବାଦୀମାନେ ବନ୍ଧୁକ ତିଆରି କରିବାରେ ବ୍ୟବହାର କରୁଥିଲେ, ଯାହା ଏସ୍ପି ସୂଚନା ଦେଉଥିଲେ। ତା ସହିତ ଇବିଜିଏଲ୍ ସୋଲାର ପ୍ୟାନେଲ୍ ରହିଛି, ତା ସହିତ ଅନେକ ବିସ୍ଫୋରକ ସାମଗ୍ରୀ ଗୁଡ଼ିକ ରହିଛି। ଚାରୋଟି ବନ୍ଧୁକ ରହିଛି, ସେଥିରେ ଗୋଟେ ଷ୍ଟେନ୍ ଗନ୍ ମଧ୍ୟ ରହିଛି, ଯାହାକି ମାଓବାଦୀମାନେ ବ୍ୟବହାର କରୁଥିଲେ ଅତ୍ୟାଧୁନିକ ବନ୍ଧୁକ। ଦେଖିପାରୁଥିବେ କିଭଳି ଏଇ ଯେଉଁ ଇବିଜିଏଲ୍ର ରହିଛି, ତା ସହିତ ଏଇ ଯେଉଁ ରହିଛି ଇବିଜିଏଲ୍ ଲଞ୍ଚର ଅନେକ ସାମଗ୍ରୀ ମଧ୍ୟ ରହିଛି, ଲ୍ୟାଣ୍ଡମାଇନ୍ ମଧ୍ୟ ରହିଛି, ଯାହାକି ମାଓବାଦୀମାନେ ପୋଲିସକୁ ଟାର୍ଗେଟ୍ କରିବା ପାଇଁ ବ୍ୟବହାର କରୁଥିଲେ। ଏଇ ଏସ୍ପିଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ କ'ଣ କହିବେ ସାର୍, ବର୍ତ୍ତମାନ ମାଲକାନଗିରି ଯେଭଳି କହୁଥିଲେ ମାଓମୁକ୍ତ ହୋଇସାରିଛି, ଏଭଳି ଡମ୍ପ ଆହୁରି କେତେ ଜାଗାରେ ଥିବାର ସୂଚନା ଅଛି, ଯାହା ଆପଣ କହୁଥିଲେ ଯେ ଆତ୍ମସମର୍ପଣ ମାଓବାଦୀଙ୍କ ସୂଚନା ଆଧାରରେ ଏସବୁ ମିଳୁଛି। ପ୍ରକୃତରେ ଆଜିର ସଫଳତା କିପରି ପାଇଲେ ଆପଣ?
ଯାହା ବି ସରେଣ୍ଡର ନକ୍ସଲ ଅଛନ୍ତି, ତା ଇଣ୍ଟ୍ରୋଗେସନ୍ ୟା କନଫେସନ୍ ବେସିସ୍ରେ जो इन्फॉर्मेशन ଥିଲା, ତାଙ୍କର ଅସ୍ତ୍ରଶସ୍ତ୍ର जो भी ସାମଗ୍ରୀ ଡମ୍ପ କରିକି ରଖିଥିଲେ, ତା ଉପରେ ଆମେ କାଲି ଅପରେସନ୍ ଡିଭିଏଫ୍ ଟିମ୍କୁ ପଠାଇଥିଲେ ପଡ଼ିଆର ଅନ୍ତର୍ଗତ। ତ ସେ ଇନଫର୍ମେସନ୍ ଉପରେ जो ଅନ୍ୟ ସାମଗ୍ରୀ ମିଳୁଛି, Sten grenade, UBGL grenade, Sten gun, country made pistol और SPML gun, ସେମିତି ବହୁତ ଗୁଡ଼ା ଆର୍ଟିକଲ୍ସ ମିଳିଛି।
ୱେଲ୍ଡିଂ ମେସିନ୍, ଅନ୍ୟାନ୍ୟ ସାମଗ୍ରୀ ମିଳିଛି, ଆମେ କହିପାରିବା ସାର୍ ସେଠି ବନ୍ଧୁକ ତିଆରି ପାଇଁ ଏଗୁଡ଼ିକ ବ୍ୟବହାର କରାଯାଉଥିଲା?
ସେ ହଁ, ବନ୍ଧୁକ ତିଆରି କରିବା ଗୋଟେ ମତଲବ ର ମେଟେରିଆଲ ଥିଲା, ସେ ବି ଜବ୍ତ ହେଇଛି।
ବିଦେଶୀ ବନ୍ଧୁକ କିଛି ଅଛି କି ସାର୍ ଏଥିରେ, ଯେଉଁମାନେ ମାଓବାଦୀ ମାନେ, ନା ଏଇଟା ପୋଲିସରୁ ଲୁଟିଥିବା ବନ୍ଧୁକ?
ସେ ହୋମମେଡ୍ ବନ୍ଧୁକ ଅଛି।
ଷ୍ଟେନ୍ ଗନ୍ଟା ସାର୍?
ଷ୍ଟେନ୍ ଗନ୍ ବି ହୋମମେଡ୍ ଅଛି।
ନିଜେ ତିଆରି କରୁଥିଲେ ମାଓବାଦୀମାନେ? ନିଶ୍ଚିତ ଭାବରେ ଶୁଣୁଥିଲେ, ମାଓବାଦୀମାନେ ଏଇ ସବୁ ବନ୍ଧୁକକୁ ନିଜେ ତିଆରି କରୁଥିଲେ, ଅର୍ଥାତ୍ ବନ୍ଧୁକ କାରଖାନାର ସାମଗ୍ରୀ ଗୁଡ଼ିକ ପୋଲିସ ଜବତ କରିଛି ଏବଂ ଆତ୍ମସମର୍ପଣ ମାଓବାଦୀଙ୍କ ତଥ୍ୟ ଆଧାରରେ ଜବତ କରିଛି। ଆଗାମୀ ଦିନରେ ମଧ୍ୟ ଅପରେସନ୍ ଚାଲିବ ଏବଂ ଯେଉଁ ସବୁ ଜଙ୍ଗଲରେ ମାଓବାଦୀମାନେ ସାମଗ୍ରୀ ଲୁଚାଇ ରଖିଛନ୍ତି, ସବୁ ଜଙ୍ଗଲରୁ ସବୁ ସାମଗ୍ରୀକୁ ପୋଲିସ।